ଅଜିତ ଦେହୁରୀ ଆମ ସହିତ ସିନିୟର ପ୍ରଡ୍ୟୁସର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଅଜିତ, ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ବାତ୍ୟାର ଗତିପଥ ଭିତରେ କିଛି ଚିତ୍ର ଆସୁଛି।
ଦେଖନ୍ତୁ ରାଧାଶ୍ୟାମ, ଯେଉଁ କଥା ଚର୍ଚ୍ଚା ହେଉଥିଲା କି ବାତ୍ୟା ସୃଷ୍ଟି ହେବ, କିନ୍ତୁ ବାତ୍ୟା ଗତିପଥ କ'ଣ ରହିବ, ବାତ୍ୟା କୁଆଡ଼କୁ ଯିବ, ୟାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ବର୍ତ୍ତମାନ ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି, ଲାଟେଷ୍ଟ ଅପଡେଟ୍ ଆସିଛି। ତ ବାତ୍ୟା କେଉଁ ପଟକୁ ଯିବ, ବର୍ତ୍ତମାନ ପାଇଁ ଯେଉଁ ସମ୍ଭାବ୍ୟ ମଡେଲକୁ ସେମାନେ ଟ୍ରାକ୍ କରିବା ପରେ ଆଇଏମଡି ଯେଉଁ ସୂଚନା ଦେଇଛି, ତ 22 ତାରିଖରେ ଯାହା ଥିଲା କି 22 ତାରିଖରେ ଡିପ୍ରେସନ ସୃଷ୍ଟି ହେବ, ଏବେ ଅପଡେଟ୍ ଆସୁଛି 23 ତାରିଖରେ ଏହା ଅଧିକ ଘନୀଭୂତ ହୋଇକି ବଙ୍ଗୋପସାଗର ଏକ ଡିପ୍ ଡିପ୍ରେସନର ରୂପ ନେବ ବାତ୍ୟା। 24 ତାରିଖରେ ଇଏ ସାମୁଦ୍ରିକ ଝଡ଼ ସିତ୍ରଙ୍ଗର ରୂପ ଧାରଣ କରିବ। ଆଉ ଯେଉଁ କୁହାଯାଉଛି 23 ତାରିଖରେ ଡିପ୍ ଡିପ୍ରେସନ ହେବା ପରେ ତାର ଟ୍ରାକ୍ରେ ପରିବର୍ତ୍ତନ ହେବ, ଅର୍ଥାତ୍ ସେ ରିକର୍ଭ କରିବାର ସୂଚନା ରହୁଛି। ଯାହା ସୂଚନା ରହୁଛି କି 23 ତାରିଖ ପରେ ଯେତେବେଳେ ସେ ଡିପ୍ ଡିପ୍ରେସନ ହେଇଯିବ, ସେତେବେଳେ ସେ ରିକର୍ଭ କରିବାର ସମ୍ଭାବନା ରହିଛି, ଅର୍ଥାତ୍ ଉତ୍ତର ଦିଗରେ ଗତି କରିକି ସେ ଯେଉଁ ଟ୍ରାକ୍ରେ ଯାଉଥିବ ସେ ଟ୍ରାକ୍ରୁ ଜଷ୍ଟ ଉତ୍ତର ଦିଗକୁ ଗତି ରିକର୍ଭ କରିବ। ରିକର୍ଭ କରିକି 24 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଆଉ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗର ରୂପ ନେବ। ବାତ୍ୟା ରୂପ ଧାରଣ କରିବା ପରେ ଇଏ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ସମୁଦ୍ର ଭିତରେ ଉତ୍ତର ଉତ୍ତର ପୂର୍ବରେ ଗତି କରିବ। ସବୁଠୁ ବଡ଼ କଥା ହେଉଛି ରାଧେଶ୍ୟାମ, ଇଏ ହେଉଛି ଯେଉଁ ଆଗରୁ କଳ୍ପନା ଜଳ୍ପନା ଚାଲି ରହିଥିଲା କି ଇଏ କୋଉଠି ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶା ଉପକୂଳକୁ ଆସିବ କି ନାହିଁ କିମ୍ବା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ, ବର୍ତ୍ତମାନ ପାଇଁ ଆଇଏମଡି ସ୍ପଷ୍ଟ କରିଛି ଓଡ଼ିଶା ଉପକୂଳ ଛୁଇଁବନି ବାତ୍ୟା। ଏ ବାତ୍ୟା ଓଡ଼ିଶାର କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ। ଇଏ ହେଉଛି ସବୁଠୁ ବଡ଼ କଥା। ଓଡ଼ିଶା ଉପକୂଳ ଦେଇକି ସେ ଯିବ, କିନ୍ତୁ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବନି, ଅର୍ଥାତ୍ ସ୍ଥଳଭାଗ ଛୁଇଁବନି। ଓଡ଼ିଶା ଉପକୂଳ ଦେଇ ଗଲା ପରେ ହୁଏତ ବର୍ଷା ପବନ ହେଇପାରେ ଯୋଉ 24 ତାରିଖରେ।
ତାହେଲେ ବର୍ତ୍ତମାନ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ସମ୍ପର୍କରେ କିଛି ସୂଚନା ଆସୁଛି ଯେ କେଉଁଠି ବାସ୍ତବରେ ଇଏ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପାଖରେ କୌଣସି ପ୍ରକାର ହିଟ୍ କରିପାରେ କି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆଇଏମଡି ଯାହା ଆକଳନ କରୁଛି ଓଡ଼ିଶା ଉପକୂଳ ଦେଇକି ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଅଭିମୁଖେ ଯିବ। ହୁଏତ ଏବେ ଟ୍ରାକ୍ ଡିପ୍ ଡିପ୍ରେସନ ହେବା ପରେ ତାକୁ ବା ଡିପ୍ ଡିପ୍ରେସନ ହେବା ପରେ ଲ୍ୟାଣ୍ଡଫଲର ପୁରା ପର୍ଟିକୁଲାର ପ୍ଲେସ୍ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଇଏମଡି କୌଣସି ପ୍ରକାର ଲ୍ୟାଣ୍ଡଫଲର ସ୍ଥାନ ଚିହ୍ନଟ କରିନି। କିନ୍ତୁ ଏହା କୁହାଯାଉଛି କି ଓଡ଼ିଶା ଉପକୂଳରୁ ଦେଇ ଯାଇକି ବା ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ କୌଣସି ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଲ୍ୟାଣ୍ଡଫଲ କରିବ। ଆମେ ସକାଳୁ ଯେମିତି ଦେଖାଉଥିଲେ ୱିଣ୍ଡିର ଯେଉଁ ପୂର୍ବାନୁମାନ ଆମେ କରୁଥିଲେ, ୱିଣ୍ଡିର ୟୁରୋପିଆନ ECMWF model ସେଇ ଚିତ୍ର ଦେଖାଉଥିଲା କି ଆପଣଙ୍କର ଯେଉଁ ସମ୍ଭାବ୍ୟ ଲ୍ୟାଣ୍ଡଫଲର ସ୍ଥାନ ସେ ପଶ୍ଚିମବଙ୍ଗରୁ ଆପଣଙ୍କର ବାଂଲାଦେଶ ଉପକୂଳ ଦେଖାଉଥିଲା। ଆମେ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଚିତ୍ର ଥିଲା। ଆମେ ଏବେ ୱିଣ୍ଡିର ସେଇ ଏବେର ଲାଟେଷ୍ଟ କ'ଣ ରହିଛି ମଡେଲ ଆମେ ଦେଖିନେବା। ଦେଖନ୍ତୁ, ଇଏ ହେଉଛି ୱିଣ୍ଡିର ମଡେଲ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ECMWF model, ଯିଏ କହୁଥିଲା କି ସକାଳୁ ଆମେ ଯେଉଁ ଦେଖାଉଥିଲେ, କାଲିଠାରୁ ବି ଆମେ ଦେଖାଉଥିଲେ କି ଇଏ ହେଉଛି ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବନି ବା ଉତ୍ତର ଓଡ଼ିଶାରେ କୌଣସି ଜାଗାରେ ସ୍ଥଳଭାଗ ଛୁଇଁବନି। ଇଏ ଦର୍ଶାଉଥିଲା ପଶ୍ଚିମବଙ୍ଗରୁ ବାଂଲାଦେଶ ଅଭିମୁଖେ ଯିବ ଇଏ, ଆଉ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରେ। ଏବେର ଚିତ୍ର ବି ସେଇଆ ରହିଛି। ଦେଖନ୍ତୁ, 24 ତାରିଖର ଚିତ୍ର ହେଉଛି ଇଏ ବାତ୍ୟା ଯେତେବେଳେ ବାତ୍ୟାର ରୂପ ଧାରଣ କରିବ ଇଏ କ୍ରମଶଃ। ଦେଖନ୍ତୁ, ଇଏ ହେଉଛି ଉତ୍ତର ଓଡ଼ିଶା। ମୁଁ ପୂର୍ବରୁ ବି କହିଥିଲି ବୁଲେଟିନରେ, ଉତ୍ତର ଓଡ଼ିଶା ପାଖାପାଖି ସମୁଦ୍ର ସ୍ଥଳଭାଗ ଠାରୁ ବହୁତ ଦୂରରେ ଉତ୍ତର ଓଡ଼ିଶା ପାଖାପାଖି ହେଇକି ଯାଉଛି। ଇଏ ଧୀରେ ଧୀରେ ଯାଉଛି, ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁଉଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଗଙ୍ଗାସାଗର, ଇଏ ହେଉଛି ପଶ୍ଚିମବଙ୍ଗ ଉପକୂଳ, ଏପଟେ ରହୁଛି ବାଂଲାଦେଶ ଉପକୂଳ ରହୁଛି ଆପଣଙ୍କର। ତେଣୁ ଇଏ ଯାଉଛି ଏଇ ଦିଗରେ ଯାଇକି ଏ ଯେଉଁ କହୁଥିଲି ହଳଦୀବନ ଯେଉଁ କୁହାଯାଉଛି ବା ଗଙ୍ଗାସାଗର ପାଖାପାଖି ଯେଉଁ ହଳଦୀବନ ରହୁଛି, ତେଣୁ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଉପକୂଳର ମଝିରେ ମଝାମଝି ଯେଉଁ ହଳଦୀବନ ରହୁଛି, ୱିଣ୍ଡିର ECMW model ଦେଖୁଛି ସେ ଜାଗାରେ ଲ୍ୟାଣ୍ଡଫଲ୍ କର। ଅର୍ଥାତ୍ ଇଏ ଯେଉଁ ମଡେଲ ଦର୍ଶାଉଥିଲା ଆଇଏମଡିର ଯଦି ଆପଣ ମଡେଲ ସହିତ ତୁଳନା କରିବେ ତାହେଲେ କୋଉଠି ନା କୋଉଠି ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମଝିରେ ଯେଉଁ ସୁନ୍ଦରବନ କୁହନ୍ତୁ, ଗଙ୍ଗାସାଗର, ସୁନ୍ଦରବନ ଏଇ ଉପକୂଳରେ କୋଉଠି ହିଟ୍ କରିବା ବୋଲି ଆମେ ବର୍ତ୍ତମାନ ପାଇଁ ମଡେଲ ଯାହା ଆକଳନ କରୁଛି। କିନ୍ତୁ ଜିଏଫଏସ୍ ମଡେଲ ଯୋଉଟା ରହିଛି, ଯୋଉଟା ୱିଣ୍ଡିର ସେ ଯେଉଁ ଜିଏଫଏସ୍ ମଡେଲ ରହିଛି, ତାର ବର୍ତ୍ତମାନ ପାଇଁ କୌଣସି ଚେଞ୍ଜେସ୍ ହେଇନି। ସେ କହୁଛି ଯେ ବାଂଲାଦେଶ ଅଭିମୁଖେ ଯିବ। ତ ମୋଟାମୋଟି ବେଳେ ରାଧେଶ୍ୟାମ ଆଉ ଦିନେ 2 ଦିନ ଭିତରେ ଚିତ୍ର ସ୍ପଷ୍ଟ ଦେଲେ 22 ତାରିଖ ସେ ଡିପ୍ରେସନ ହେଇଯିବ, 23 ତାରିଖରେ ଡିପ୍ ଡିପ୍ରେସନ ହେଇଯିବ, ସେତେବେଳେ ଚିତ୍ର ସ୍ପଷ୍ଟ ହେଇଯିବ କି ଲ୍ୟାଣ୍ଡଫଲର ପର୍ଟିକୁଲାର କୋଉ ଜାଗାରେ।
ପୂର୍ବରୁ ମଧ୍ୟ ଆମେ ଯଦି ପୂର୍ବ 2 ଦିନକୁ ଆକଳନ କରିବା ତାହେଲେ ଓଡ଼ିଶା ଉପରେ ବର୍ତ୍ତମାନ ପ୍ରଭାବ ଦେଖାଉଥିଲା, ଧୀରେ ଧୀରେ ଏହା ଓଡ଼ିଶା ଉପରେ ବର୍ତ୍ତମାନ ଦୂରୀଭୂତ ହେଉଛି, ଆଶ୍ୱସ୍ତି ଓଡ଼ିଶାବାସୀ। କିନ୍ତୁ ଏହା ସହିତ ମଧ୍ୟ ଆଗକୁ ଯେତେବେଳେ ସ୍ପଷ୍ଟ ହେବ ବୋଧହୁଏ ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଭାବେ ବାତ୍ୟାର ସମ୍ଭାବନା ନାହିଁ, ଏଭଳି ମଧ୍ୟ ଅନେକ ମାତ୍ରାରେ ସ୍ପଷ୍ଟ ହେଲା ଭଳି ଲାଗୁଛି ନିଶ୍ଚୟ।
ଦେଖନ୍ତୁ ରାଧେଶ୍ୟାମ, ଇଏ ଓଡ଼ିଶା ଉପକୂଳ ଦେଇଯିବ, ତେଣୁ ଓଡ଼ିଶାରେ ପିଟି ହେବାର କିମ୍ବା ଓଡ଼ିଶାରେ ହିଟ୍ କରିବାର କୌଣସି ବର୍ତ୍ତମାନ ପାଇଁ ଟ୍ରାକ୍ରୁ ଆଇଏମଡି ସୂଚନା ଯେ କୌଣସି ହିଟ୍ ହେବନି। କିନ୍ତୁ ଉତ୍ତର ଓଡ଼ିଶା ଉପକୂଳ ଦେଇକି ଯଦି ଯିବ, ଯେଉଁ ଉପକୂଳ ଜିଲ୍ଲା ଗୁଡ଼ିକ ରହିଛି, ଆପଣ ପୁରୀ କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର କି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଏଇସବୁ ଯେଉଁ ଜିଲ୍ଲା ରହିଛି ଉପକୂଳ ଜିଲ୍ଲା, ଏଇଗୁଡ଼ାକରେ ପ୍ରଭାବ, କାହିଁକିନା ସେ ଆନ୍ଧ୍ରରୁ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ଆଗକୁ ଆଗକୁ ବଢ଼ିବ, ସେତେବେଳେ ଓଡ଼ିଶା ଉପକୂଳରେ ଏହାର ସାମାନ୍ୟ ପ୍ରଭାବ ଦେଖାଯାଇପାରେ। ଅର୍ଥାତ୍ ପ୍ରଭାବ ଏଇଆ କି ଏଥିରେ ଆପଣଙ୍କର ବର୍ଷା ପବନ ହେଇପାରେ। ପବନର ବେଗ ଯଦିଓ ବହୁତ ବେଶୀ କାହିଁକିନା ଆପଣ ଦେଖନ୍ତୁ, ପାଣିପାଗ ବିଜ୍ଞାନୀ ପୂର୍ବରୁ ଯାହା ପୂର୍ବାନୁମାନ କରୁଥିଲେ, ସେମାନେ ସେ କହୁଛନ୍ତି ଓଡ଼ିଶା ଉପକୂଳରେ ହିଟ୍ କରିନପାରେ, କିନ୍ତୁ ଓଡ଼ିଶା ଉପକୂଳ ଦେଇଯିବ। ଏ ସମ୍ଭାବ୍ୟ ମଡେଲ ଏବେ ବି ସେୟା ଦେଖାଉଛି, ଆଇଏମଡି ବି ସେଇ ସୂଚନା ଦେଇଛି। ହୁଏତ ଓଡ଼ିଶା ଉପକୂଳରେ ବର୍ଷା ପବନ ରହେ, କ୍ଷୟକ୍ଷତି ବିଶେଷ କିଛି ହେବନି କି ବହୁତ ବଡ଼ ଧରଣର କୌଣସି ଗଛ କିମ୍ବା ବିଦ୍ୟୁତ ଏମିତି ଉପୁଡ଼ିବାର ସମ୍ଭାବନା ବୋଧେ ନୁହେଁ ନାହିଁ, କାହିଁକିନା ଓଡ଼ିଶା ଉପକୂଳ ଦେଇକି ଯିବ, ଉପକୂଳରୁ ଦୂରେଇ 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 ସେ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଯିବ। ତେଣୁ କିନ୍ତୁ ପ୍ରଶାସନିକ କଳ କୌଣସି ପ୍ରକାର, କାହିଁକିନା ଇଏ ହେଉଛି ଦେଖନ୍ତୁ, ଆପଣ ବାତ୍ୟାକୁ ପ୍ରେଡିକ୍ଟ କରିପାରିବେ ନାହିଁ। ଇଏ ହେଉଛି ଯୋଉ ଯେମିତି ସମୁଦ୍ର ଭିତରେ ଆକାର, ଆପଣ ଦେଖନ୍ତୁ ପୂର୍ବରୁ ଯୋଉ ଆମେ ଆମେରିକାରେ ନୋରୁ କୁହନ୍ତୁ, ଯୋଉ ବାତ୍ୟା ଯେମିତିକି କାଟେଗୋରୀ ହରିକେନ୍ କାଟେଗୋରୀ 1ରୁ 5 ମାତ୍ର 6-7 ଘଣ୍ଟା ଭିତରେ ଏମିତି ଆକାର ରୂପ ଧାରଣ କଲା। ତେଣୁ କିଛି କହିହେବନି। କିନ୍ତୁ ବର୍ତ୍ତମାନ ସମ୍ଭାବ୍ୟ ମଡେଲ ଏହା କହୁଛି, ଆଇଏମଡି ଏହା ଆକଳନ କରିଛି କି ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳକୁ ହିଟ୍ କରିବନି ବା ଓଡ଼ିଶା ଉପକୂଳ ଦେଇ ଓଡ଼ିଶା ଉପକୂଳକୁ ସ୍ଥଳଭାଗ ଛୁଇଁବନି।
ନିହାତି ତ ଯେତେବେଳେ କି ଉପକୂଳ ମୁହାଁ ହେବ, ନିଶ୍ଚୟ ବୋଧହୁଏ ବର୍ତ୍ତମାନର ଆକଳନ ଅନୁସାରେ ବର୍ଷା ହୋଇପାରେ, କିନ୍ତୁ ବାତ୍ୟାର ଯେଉଁ ସମ୍ଭାବନା ରହୁଛି ଓଡ଼ିଶା ଉପରେ ବିଶେଷ ତ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟାର ଗତିପଥ ଉପରେ ଆହୁରି ମଧ୍ୟ ସ୍ପଷ୍ଟତା ଆସିବାର ବାକି ରହିଛି, ଅପେକ୍ଷା କରିବା ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଅଜିତ ଦେହୁରୀ, ଆମ ସିନିୟର ପ୍ରଡ୍ୟୁସର, ଆମ ସହିତ ଅଧିକା ସୂଚନା ଦେଉଥିଲେ।